ତିନୋଟି ଟ୍ରକରେ ଥିଲେ 200 ଗୋରୁ, ଚାଲିଥିଲା ଗୋରୁ ଚାଲାଣ। ଦର୍ଶକ ବନ୍ଧୁ, ଏହି ଭିଡିଓକୁ ଟିକେ ଭଲ କରି ଦେଖନ୍ତୁ, କେମିତି ଟ୍ରକରେ ଲଦା ହୋଇଛନ୍ତି ଗାଈମାନେ। ତାଙ୍କ ଆଖିକୁ ଟିକେ ଭଲ କରି ଦେଖନ୍ତୁ। ତାଙ୍କ ଆଖି କହୁଛି ତାଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ ଚାଲାଣକାରୀମାନେ ନିର୍ଦ୍ଦୟ। ଗାଈ ଉପରେ ଗାଈକୁ ବାନ୍ଧି ଟ୍ରକରେ ପକାଇ ଦେଇଛନ୍ତି। ଆଉ ସେଠାରୁ ରକ୍ଷା ପାଇବା ପାଇଁ ଗାଈମାନେ ଛଟପଟ ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ମାଡ଼ି ବସିଛି ପୋଲିସ। ଆଉ ଗୋରୁମାନଙ୍କୁ ଜବତ କରିବା ସହିତ ଛଅ ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ସ୍ଥିତ ନାକା ପଏଣ୍ଟ ନିକଟରୁ ତିନୋଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିବା ସହିତ ଛଅ ଜଣଙ୍କୁ ଅଟକ ରଖିଛି ବସ୍ତା ପୋଲିସ। ତିନୋଟି ଟ୍ରକରେ ପଶ୍ଚିମବଙ୍ଗରୁ ଗୋରୁ ଚାଲାଣ ହେଉଥିବା ବେଳେ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ଥିବା ନାକା ପଏଣ୍ଟରେ ଚେକିଂ କରୁଥିବା ପୋଲିସ ଗୋଟିଏ ଟ୍ରକ୍ ଅଟକାଇବା ପରେ ଅନ୍ୟ ଦୁଇଟି ଗାଡ଼ି ସନ୍ତୋଷପୁର ନିକଟରେ ଥିବା ଏକ କ୍ରସର ଭିତରକୁ ପଶି ଯାଇଥିଲେ। ନାକା ପଏଣ୍ଟରେ ଥିବା ପୋଲିସ ସେଠାରେ ପହଞ୍ଚି ବସ୍ତା ପୋଲିସକୁ ଖବର ଦେଇଥିଲା। ବସ୍ତା ପୋଲିସ ସେଠାରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗୋରୁ ଉଦ୍ଧାର କରିଛି। ଗାଡ଼ିରୁ 200ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିବା ସହିତ ଗାଡ଼ିଗୁଡ଼ିକ ଜବତ କରିଛି ପୋଲିସ। ଏହି ଘଟଣାରେ ତିନି ଜଣ ଗୋରୁ ବେପାରୀ ହୋଇଥିବା ବେଳେ ତାକୁ ସହଯୋଗ କରୁଥିବା ତିନି ଦୁର୍ବୃତ୍ତଙ୍କୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।